ପାକିସ୍ତାନ ସହ ଉତ୍ତେଜନା ମଧ୍ୟରେ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀ ଅମୀନ ଖାନ ମୁତାକିଙ୍କ ସହିତ ଆଲୋଚନା କରିଛନ୍ତି ପ୍ରତିପକ୍ଷ ଏସ୍ ଜୟଶଙ୍କର। ଉଭୟ ନେତା ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କଥାବାର୍ତ୍ତା କରିଛନ୍ତି। ପହଲଗାଁଓ ଆତଙ୍କୀ ଆକ୍ରମଣକୁ ଆଫଗାନିସ୍ତାନ ନିନ୍ଦା କରିଥିବାରୁ ଜୟଶଙ୍କର ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। 2021 ମସିହା ଅଗଷ୍ଟରେ କାବୁଲରେ ତାଲିବାନ କ୍ଷମତା ହାସଲ କରିବା ପରେ ପ୍ରଥମ ଥର ପାଇଁ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀଙ୍କ ସହିତ କଥା ହୋଇଥିଲେ ଜୟଶଙ୍କର। ଭାରତ ଓ ଆଫଗାନିସ୍ତାନ ମିତ୍ର ବୋଲି ଜୟଶଙ୍କର କହିଛନ୍ତି। ଆଲୋଚନା ବେଳେ ଉଭୟ ଦେଶ ମଧ୍ୟରେ ବାଣିଜ୍ୟ, ଭିସା ପ୍ରଦାନ, ଚାବାହାର ପୋର୍ଟ ଉପରେ ଫୋକସ୍ ରହିଥିଲା। ଅଧିକ ଆଲୋଚନା କରିବା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନ୍ରେ। ପ୍ରଫେସର ବେହେରା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଭାରତ ପାକିସ୍ତାନ ଭିତରେ ଯେଭଳି ଉତ୍ତେଜନା ଲାଗି ରହିଛି, ସେ ସମୟରେ ଆଫଗାନିସ୍ତାନ ବିଦେଶ ମନ୍ତ୍ରୀଙ୍କ ସହିତ ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆଲୋଚନା କରିବା, ଆକୁ କେମିତି ଦେଖାଯାଇପାରେ ପ୍ରଫେସର?
ଇଏ ଭାରତର ଦକ୍ଷିଣ ଏସିଆରେ ଯେହେତୁ ପାକିସ୍ତାନ ସହିତ ଆମର ଉତ୍ତେଜନା ଅଛି ଏବଂ ପାକିସ୍ତାନ ଆଫଗାନିସ୍ତାନ ସହିତ ଉତ୍ତେଜନା ଅଛି, ତେଣୁ ଭାରତ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ଆଫଗାନିସ୍ତାନ ସହିତ କରିବାକୁ ଚାହୁଁଛି। ଆଫଗାନିସ୍ତାନ ମଧ୍ୟ ସେଇଆ ଚାହୁଁଛି, କାରଣ ପେହେଲଗାଁଓ ଆକ୍ରମଣକୁ ଆଫଗାନିସ୍ତାନ କଡ଼ା ଭାଷାରେ ନିନ୍ଦା କରିଥିଲା ଏବଂ ସେଇଥିପାଇଁ ଜୟଶଙ୍କର ନୂଆ କଥା, 21 ମସିହାରୁ ତାଲିବାନ କ୍ଷମତାକୁ ଆସିଲା ପରେ ଆମେ ତାଙ୍କୁ ରିକଗ୍ନାଇଜ ଏପର୍ଯ୍ୟନ୍ତ କରିନୁ, ତାଙ୍କ ସରକାରକୁ ସ୍ୱୀକୃତି ଦେଇନୁ। ତ ତାପରେ ବି ପ୍ରଥମ ଥର ପାଇଁ ଜୟଶଙ୍କର ତାଙ୍କର ଯିଏ ବୈଦେଶିକ ମନ୍ତ୍ରୀ ମୁଟାକି, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ଧନ୍ୟବାଦ ଦେଇଛନ୍ତି ପେହେଲଗାଁଓ ଆକ୍ରମଣକୁ ନିନ୍ଦା କରିବା ପାଇଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାକିସ୍ତାନ ଗଣମାଧ୍ୟମରେ ଗୋଟେ ମିଥ୍ୟା ପ୍ରଚାର ଚାଲୁଛି ଯେ ଭାରତ ତାଲିବାନକୁ ଆଣିଥିଲା ଭଡାରେ ଏଇ ଯୋଉ ପେହେଲଗାଁଓ ଆକ୍ରମଣ କରିବା ପାଇଁ। ଏଇଟା ଗୋଟେ ମିଥ୍ୟା ଗଣମାଧ୍ୟମରେ ପାକିସ୍ତାନ ଗଣମାଧ୍ୟମ ଜୋରରେ ପ୍ରଚାର କରୁଛି। ୟା ସତ୍ତ୍ୱେ ଆଫଗାନିସ୍ତାନ ଆମ ସହିତ ସୁସମ୍ପର୍କ ରଖିଛି ଏବଂ ଅତୀତରେ ଆଫଗାନିସ୍ତାନ ସହିତ ଆମର ବହୁତ ଭଲ ସମ୍ପର୍କ ଥିଲା। ସେଇ କଥା ଦୋହରେଇଛନ୍ତି ଜୟଶଙ୍କର। ସେ କହିଛନ୍ତି ଯେ ଆମେ ଆପଣଙ୍କୁ ଚାହୁଁଛୁ, ସହଯୋଗ କରିବାକୁ ଚାହୁଁଛୁ ଏବଂ ଆଗାମୀ ଦିନରେ ସମ୍ପର୍କ ଆହୁରି ସୁଦୃଢ ହବ। ତ ଏଇଟା ଗୋଟେ ଷ୍ଟ୍ରାଟେଜିକ ରିଲେସନସିପ, ଭାରତର ଗୋଟେ କୌଶଳ ଯେ ଭାରତ ସହିତ ଆଫଗାନିସ୍ତାନ ସମ୍ପର୍କ ବଢିଲେ, ଯେହେତୁ ଆଫଗାନିସ୍ତାନ ବର୍ଡରରେ ପାକିସ୍ତାନ ସହିତ ଉତ୍ତେଜନା ଅଛି, ତେଣୁ ଆମର ସମ୍ପର୍କ ନିଶ୍ଚିତ ଭାବରେ ସୁଦୃଢ କରିବ ଏବଂ ପାକିସ୍ତାନ କୁ କୋଣଠେସା କରିବାରେ ମଧ୍ୟ ଇଏ ପଦକ୍ଷେପ ସାହାଯ୍ୟକାରୀ ହବ। ତେଣୁ ପାକିସ୍ତାନ ମଧ୍ୟ ଫିଲ୍ କରିବ ଯେ ଆଫଗାନିସ୍ତାନ ତା ହାତରେ ନାହିଁ, ଯଦିଓ ସେ ତାଲିବାନକୁ ବଢେଇଥିଲା, ପ୍ରୋତ୍ସାହିତ କରିଥିଲା, ବର୍ତ୍ତମାନ ସିଏ ବି ତା ସାଙ୍ଗରେ ନାହିଁ। ତେଣୁ ଇଏ ଭାରତର ଏକ ପରିପକ୍ୱ ରଣକୌଶଳ। ଆଫଗାନିସ୍ତାନ ସହିତ କେବଳ କୂଟନୈତିକ ସମ୍ପର୍କ ନୁହେଁ, ବାଣିଜ୍ୟିକ ସମ୍ପର୍କ ଅଛି ଏବଂ ଆହୁରି ଆଗକୁ ବଢିବ। ତା ସହିତ ତାଙ୍କର ସମର୍ଥନ ମଧ୍ୟ ଆମ ପ୍ରତି ଅଛି। ସେମାନେ ଭାରତ ସହିତ ବାଣିଜ୍ୟିକ, କୂଟନୈତିକ, ରାଜନୈତିକ ସମ୍ପର୍କ ରକ୍ଷା କରିବାକୁ ଚାହୁଁଛନ୍ତି ଏବଂ ଚାବାହାର ଏୟାରପୋର୍ଟର ଯୋଉ ରାସ୍ତା ଆଫଗାନିସ୍ତାନ ଦେଇକି, ତ ସେଠି ଆଉ ପାକିସ୍ତାନ ଉପରେ ନିର୍ଭରଶୀଳ ହେବାକୁ ପଡିବ ନାହିଁ। ଏ ବିଭିନ୍ନ ଦୃଷ୍ଟିକୋଣରୁ ଜୟଶଙ୍କର ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଯାହା ଯଦିଓ ତା ପୂର୍ବରୁ ଆମର ଯିଏ ଦାୟିତ୍ୱରେ ଥିଲେ ଆଫଗାନିସ୍ତାନ ସେଇ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସରେ ଆନନ୍ଦ ଶର୍ମା, ସେ ମଧ୍ୟ ଯାଇ କଥାବାର୍ତ୍ତା କରିଛନ୍ତି। ତେଣୁ ଇଏ ଗୋଟେ ନିରନ୍ତର ପ୍ରକ୍ରିୟା ଭାରତର ଚାଲିଛି ଆଫଗାନିସ୍ତାନ ସହିତ ସମ୍ପର୍କକୁ ସୁଦୃଢ କରିବା ପାଇଁ। ଯେହେତୁ ସେମାନେ ସନ୍ତ୍ରାସବାଦକୁ ନିନ୍ଦା କରିଛନ୍ତି ଏବଂ ପାକିସ୍ତାନ ଦ୍ୱାରା ପ୍ରଭାବିତ ହେଇନାହାନ୍ତି, ପାକିସ୍ତାନ ଯୋଉ ଅପକୌଶଳ, ଗଣମାଧ୍ୟମରେ ମିଥ୍ୟା ପ୍ରଚାର, ତାର ସେ ଶିକାର ହେଇନାହାନ୍ତି, ସେଥିପାଇଁ ଜୟଶଙ୍କର ଧନ୍ୟବାଦ ଦେଇଛନ୍ତି। ତା ସହିତ ଆଗକୁ ସମ୍ପର୍କ ଅଧିକରୁ ଅଧିକ ଦୃଢୀଭୂତ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି, ଯାହାକୁ ପଜିଟିଭଲି ତାଙ୍କ ଟ୍ୱିଟରେ ସେ ଲେଖିଛନ୍ତି ଗୋଟେ ଭଲ ଡିସ୍କସନ ହେଇଛି ବୋଲିକି, ଯାହାକୁ ସକାରାତ୍ମକ ଭାବରେ ଆଫଗାନିସ୍ତାନ ଗ୍ରହଣ କରିଛି। ତେଣୁ ନିଶ୍ଚିତ ଭାବରେ ଇଏ ଭାରତ ଆଫଗାନିସ୍ତାନ ସମ୍ପର୍କ ଆମ ପାଇଁ, ତାଙ୍କ ପାଇଁ ଭଲ। ତା ସହିତ ପାକିସ୍ତାନ ମଧ୍ୟ ତା ବର୍ଡର ଲାଇନରେ ଆଇସୋଲେଟ ହେଇପାରିବ, କାରଣ ତାଙ୍କର ପ୍ରଚଣ୍ଡ ଉତ୍ତେଜନା ତାଲିବାନ ସହିତ, ତାଲିବାନ ସରକାର ସହିତ ଆଫଗାନିସ୍ତାନ ଅଛି, ଏ ପାକିସ୍ତାନ ଅଛି। ପାକିସ୍ତାନ ସେଠି ମିଲିଟାରୀ ଲଗେଇ ଫାୟାରିଂ କରିକି ନିରୀହ ଲୋକଙ୍କୁ ମାରିକି ସନ୍ତ୍ରାସବାଦୀ ବୋଲି କହୁଛି। ତେଣୁ ଇଏ ପ୍ରକ୍ରିୟା ନିଶ୍ଚିତ ଭାବରେ ଏକ ଦକ୍ଷିଣ ଏସିଆରେ ଭାରତ ପାଇଁ ନୂଆ ଧାରା ବା ନୂଆ ଫର୍ଦ୍ଦ ଯୋଡ଼ିବ।
ଓକେ, ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବେହେରା। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।